ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି, ସେଠାରେ ଓଡିଶା ପୋଲିସ ଆଖିରେ ଅନ୍ଧପୁଟୁଳି କିଏ ବାନ୍ଧିଛି? ଇଡି ଅର୍ଚ୍ଚନା ନାଗ କଳା ସାମ୍ରାଜ୍ୟର ସମ୍ପତ୍ତି ଖୋଜୁଛି। ରାଜଧାନୀରେ ପୋଲିସ କିନ୍ତୁ ହାତ ବାନ୍ଧି ବସିଛି। ବ୍ଲାକମେଲର କୁଇନ୍ ଅର୍ଚ୍ଚନାର ସିକ୍ରେଟ ପ୍ରଥମେ ଓଡିଶା ପୋଲିସ ହାତରେ ଲାଗିଥିଲା। କାର୍ଯ୍ୟାନୁଷ୍ଠାନ ନକରି କାହା ଇସାରାରେ ପୋଲିସ ଚୁପ୍ ବସିଥିଲା? ଲେଡି ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗ ମାମଲାରେ ଉଠୁଛି ପଡୁଛି ରାଜ୍ୟ ରାଜନୀତି ସମେତ ବିଧାନସଭା। ସେକ୍ସ, ଧୋକା ଓ ବ୍ଲାକମେଲିଂ ମାଧ୍ୟମରେ କୋଟି କୋଟି ଟଙ୍କାର କଳା ସାମ୍ରାଜ୍ୟର ରାଣୀ ସାଜିଥିଲା ଅର୍ଚ୍ଚନା ନାଗ। ହନି ଟ୍ରାପ୍ ଦ୍ୱାରା ନାଗ ଫାଶରେ ଅନେକ ବଡ଼ ବଡୁଆ ଫସୁଥିବା ବେଳେ ରାଜଧାନୀ ଛାତି ଉପରେ ବର୍ଷ ବର୍ଷ ଧରି ଅନୈତିକ କାର୍ଯ୍ୟ ଚାଲିଥିଲା। ହେଲେ ରାଜଧାନୀ ଛାତି ଉପରେ ଏହି କଳା ସାମ୍ରାଜ୍ୟ ବିଷୟରେ କିଛି ଜାଣିପାରୁନଥିଲା ଓଡିଶା ପୋଲିସ। ଜଣେ ଯୁବତୀ ଆସି ଅଭିଯୋଗ କଲା ପରେ ବି ପୋଲିସ ଚୁପ୍ ବସିଥିଲା, କାରଣ ସେ ସାଧାରଣ ଯୁବତୀ ଥିବାରୁ ଆଉ ଏକ ଅଭିଯୋଗ ଅପେକ୍ଷାରେ ରହିଥିଲା ପୋଲିସ। ଚର୍ଚ୍ଚିତ ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଚା ବ୍ଲାକମେଲିଂ ଶିକାର ହୋଇଥିବାର ଅଭିଯୋଗ ପରେ ଅର୍ଚ୍ଚନାର କଳା କାରନାମା ସାମ୍ନାକୁ ଆସିଲା। ଏହି ଅଭିଯୋଗ ପରେ ମଧ୍ୟ ଓଡିଶା ପୋଲିସ ଆଖିରେ ପୁଟୁଳି, ମୁହଁରେ ବିଣ୍ଡି ମାରି ବସିଥିଲା। ଏତେ କଳା ସମ୍ପତ୍ତି କେଳଙ୍କାରୀ ସତ୍ତ୍ୱେ ବି ପୋଲିସ କଚ୍ଛପ ଗତିରେ ମାମଲା ଆଗକୁ ନେଉଥିଲା। ଗଣମାଧ୍ୟମ ଏହି ଖବର ପ୍ରକାଶ ପାଇବା ପରେ ବି ଓଡିଶା ପୋଲିସ ଚୁପ୍ ରହିଥିଲା। ଗଣମାଧ୍ୟମ ପ୍ରଶ୍ନ କରିବାରୁ ସିପି ଏବଂ ଡିସିପି ଭୁଆଁ ବୁଲାଉଥିଲେ। ତେବେ ଓଡିଶା ପୋଲିସର ଏଭଳି ନିରବତା ଉପରେ ସନ୍ଦେହ ହେବାର ଯଥାର୍ଥତା ରହିଛି। ଏହି ମାମଲାରେ ପୋଲିସର ଭୂମିକା ଉପରେ ଅନେକ ପ୍ରଶ୍ନ ବି ସୃଷ୍ଟି ହେଉଛି, କାରଣ ଏହି ହନିଟ୍ରାପ୍ ମାମଲା ଇଡି ହାତକୁ ଆସି ତଦନ୍ତ ହେବା ପରେ ଅନେକ ଗୁମର ଖୋଲୁଛି। ଏହାସହ ବ୍ୟବସାୟୀ, ରାଜନେତା ଓ ଅଫିସରଙ୍କ ନାଁ ସାମ୍ନାକୁ ଆସୁଛି। ଇଡିର ତଦନ୍ତରୁ ବଡ଼ ବଡ଼ିଆଙ୍କ ନାଁ ସାମ୍ନାକୁ ଆସିବା ପରେ ରାଜ୍ୟ ପୋଲିସ ଉପରେ ସନ୍ଦେହ ବଢ଼ିବାରେ ଲାଗିଛି, କାରଣ ପୋଲିସ ଅର୍ଚ୍ଚନା ନାଗ ମାମଲାକୁ ଆରମ୍ଭରୁ କଣ ପାଇଁ ଗୁରୁତର ସହ ନେଇନଥିଲା? କଣ ପାଇଁ ଅଭିଯୋଗ ପରେ ବି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା? କାହା ଚାପରେ ପୋଲିସ ରହୁଥିଲା? ବଡ଼ ବଡ଼ିଆ ନାଁ ଥିବାରୁ ସବୁ ପ୍ରମାଣ ନଷ୍ଟ କରିଦେଇଛି କି ପୋଲିସ? ଅର୍ଚ୍ଚନା ଘରୁ ମିଳିଥିବା ଲାପଟପ୍ ଓ ମୋବାଇଲ ଡାଟା ଡିଲିଟ୍ ହୋଇଯାଇଛି ନା କାହା ପାଖରେ ଅଛି? ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ଥାନା ନିକଟରେ ଅର୍ଚ୍ଚନାର ଦାମୀ ଗାଡ଼ି ପଡ଼ି ରହିଥିଲେ ବି ପୋଲିସ କିପରି ଦେଖିପାରିନଥିଲା? ପୋଲିସ ଜାଣିକି ଅଜଣାରେ ରହିଥିବା ବେଳେ ଇଡି କିପରି ଦାମୀ ଗାଡ଼ି ଜବତ କଲା? ଅର୍ଚ୍ଚନା ମାମଲାରେ ପୋଲିସ ଖାମଖିଆଲି ତଦନ୍ତ ଉପରେ ଏହିସବୁ ପ୍ରଶ୍ନ ଏବେ ଉଙ୍କି ମାରୁଛି। ଆଉ ସାଧାରଣରେ ଚର୍ଚ୍ଚା ହେଉଛି, ଓଡିଶା ପୋଲିସ ଅର୍ଚ୍ଚନାର ନାଗ ଫାଶରେ ଫସି ଯାଇନି ତ? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।